ଲଞ୍ଚ ଟାଇମ୍ଟା ଗୋଟେ ଏମିତିଆ ସମୟ ଥାଏ ଯେଉଁଥିରେ କି ଆମର ବହୁତ ହଡ଼ବଡ଼ ଥାଏ, ବଟ୍ ଆଜିକାଲିକା ମୋର ଲଞ୍ଚ ଟାଇମ୍ରୁ ବି ଛୁଟି ହେଇଯାଇଛି। ବହୁତ ଦିନ ପରେ ଆଜି ଗୋଟେ ଲଞ୍ଚର ଭଲ ରେସିପିଟେ ବନଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ବାବା ମା ଆସିବା ଦିନରୁ ସବୁ ରୋଷେଇର ଦାୟିତ୍ୱ ନେଇଛନ୍ତି ବାବା, ତ ସେଥିପାଇଁ ସିଏ ଲଞ୍ଚ ଡିନର୍ ସବୁ ବନାନ୍ତି। ଆଉ ମୁଁ ମାନେ ଟିକେ ଟିକେ କେଉଁ ଜିନିଷଟା ଯଦି ମୋତେ ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ମୁଁ ସ୍ପେଶାଲ୍ ଜିନିଷଟା ମୁଁ ବନାଏ। ଆଉ ଆଜି ବାଇଗଣ ଦେଖିକି ବାଇଗଣର ଏମିତି ତାୱା ଭଜା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ମୁଁ ବାବାଙ୍କୁ କହିଲି, ବାବା, ତୁମେ ରୋଷେଇ କରିସାରିଲା ପରେ ମୋତେ କହିବ, ମୁଁ ଖାଇବା ଟାଇମ୍କୁ ବାଇଗଣ ଭଜା କରିଦେବି। ତ ବାବା ଅଲରେଡ଼ି ରୋଷେଇ କରିଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରିଛନ୍ତି। ତ ଏଇଠି ବେସନ ଆଉ ଚାଉଳ ଚୁନାର ଗୋଟେ ବ୍ୟାଟର୍ ବନେଇକି ବାଇଗଣକୁ ଏମିତି ଗୋଲ ଗୋଲ କରିକି କାଟିକି, ମୋତେ ଏମିତିଆ ଭଜା ବହୁତ ଭଲ ଲାଗେ। ଆଉ ମାତ୍ର କେତେ ଦିନ ତ ତାପରେ ତ ସବୁ ଜିନିଷ ରେଷ୍ଟ୍ରିକ୍ସନ୍ ହେଇଯିବ, ଏଇଟା ଖାଇବା କଥା ନାହିଁ, ସେଇଟା ଖାଇବା କଥା ନାହିଁ। ତ ବାବା ଏଇଠି ବନେଇଥିଲେ ଆମର ଭେଣ୍ଡି ଆଳୁ ଭଜା। ଆଉ ସେପଟେ ମାଆଙ୍କର ରୋଷେଇ ବି ଷ୍ଟାର୍ଟ ହେବ, କାହିଁକିନା ଆପଣମାନେ ମୁଁ କହିଥିଲି ମା ଆମେ ଯେଉଁ ରୋଷେଇ କରୁ, ମା ବିନା ପିଆଜ ରସୁଣ ରୋଷେଇ ଖାଆନ୍ତି। ତ ସେଥିପାଇଁ ମାନେ ବିନା ପିଆଜ ରସୁଣ ରୋଷେଇ ତ ଖାଆନ୍ତି, ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତି। ତ ସେଥିପାଇଁ ତାଙ୍କର ରୋଷେଇ ଆମ ପରେ ହୁଏ, ମାନେ ପୁରା ଆଉଥରେ ଗ୍ୟାସ୍ ଫ୍ୟାସ୍ ପୋଛା ହେଇକି ଏମିତି ସଫାସଫି ହେଇକି ହୁଏ। ତ ସେଥିପାଇଁ ମୁଁ ଫଟାଫଟ ସେଇଠି ବନେଇ ଦେଉଛି। ତାପରେ ଆମକୁ ଆଉ ଗୋଟେ ଜିନିଷ ମାନେ କାମରେ ଯିବାର ଅଛି, ଜିନିଷ କହୁଛି, କାମରେ ଯିବାର ଅଛି। ଆପଣମାନେ ତ ଟାଇଟଲରୁ ଜାଣିସାରିଥିବେ, ତଥାପି ମୁଁ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ। ତ ଫଟାଫଟ ସେ ଏଇଠି କରୁଛି। ଆଉ ଆଞ୍ଜେଲ ଖାଇବନି ବାଇଗଣ, ତ ସେଥିପାଇଁ ତା ପାଇଁ ଆଳୁର ଛୋଟ ଛୋଟ କରିକି କାଟିକି ରଖିଥିଲି। ଯେମିତି ବାଇଗଣକୁ ମାନେ ପତଲା ପତଲା କରିକି କାଟିଛି ନା, ଆଳୁକୁ ମଧ୍ୟ ସେମିତିଆ ଡିପ୍ କରିକି ତେଲରେ ଟିକେ ଛାଣିଦେବି, ତ ଆଳୁ ଚିପ୍ସ ଟାଇପ୍ର ହେଇଯିବ। ଆଉ ସିଏ ବହୁତ ଏଇଟା ଖାଏ, ଆଉ ମୋତେ ବି ବହୁତ ଭଲ ଲାଗେ, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ, ଯେହେତୁ ମାନେ ଚାଉଳ ଚୁନା ପଡ଼ିଛି। ତ ଫଟାଫଟ ସେ ଏବେ ଲଞ୍ଚ ବନେଇଦେବା। ଲଞ୍ଚ ଏଇ ଗୋଟେ ଜିନିଷ ବନଉ ବନଉ ଆଜି ଲଞ୍ଚ ପାଇଁ ବହୁତ ସାରା ଜିନିଷ କିଛି ହେଇଯାଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଖାଇବା ଟାଇମ୍ରେ। ତ ଦେଖିଲେ ତ ଲଞ୍ଚରେ କେତେ କ'ଣ ହେଇଯାଇଥିଲା ସବୁ। ତ ଆକ୍ଚୁଆଲି ଖାଲି ଆଜି ଭାତ, ଦହି ପଖାଳ, ତା ସହିତ ଚଣା ଭଜା, ମାନେ ଯେଉଁ ବୁଟ ଚଣା, ଆଉ ତା ସହିତ ଭେଣ୍ଡି ଆଳୁ ଭଜା ହେଇଥିଲା। ବଟ୍ ମୁଁ ଟମାଟୋ ଟିକେ ଭାଜିଦେଲି, ତାପରେ ଆଳୁ ବାଇଗଣ ଏଇସବୁ କରିଦେଲି। ଆମ୍ବ ଥିଲା, ଆମ୍ବ ହେଇଗଲା, କାହିଁକିନା ଏଇ ଦିନରେ ଏଇସବୁ ଜିନିଷ ଗୁଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଠି ଆଞ୍ଜେଲ ତଳେ ବସିକି ଖାଉଛି, ବାବା ବି ତଳେ ବସିଥିଲେ। ମୁଁ ଯେହେତୁ ତଳେ ବସିକି ମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଖାଇପାରିନି, ସେଥିପାଇଁ ଏଇଠି ହିଁ ବସିଥିଲି। ଡାଇନିଂ ଟେବୁଲ୍ ଉପରେ ଆଉ ବସୁନି, କାହିଁକିନା ଡାଇନିଂ ଟେବୁଲ୍ ଉପରେ ମୋତେ ବସିଲେ ଟିକେ ବୋର୍ ବୋର୍ ଏମିତି ଲାଗୁଛି, ତ ସେଥିପାଇଁ। ଆଉ ଏଇଠି ଜଲ୍ଦି ଜଲ୍ଦି ଫଟାଫଟ ସେ ଖାଇକି ଆମେମାନେ ବାହାରି ଯାଇଥିଲୁ ଆମର ଡେଷ୍ଟିନେସନ୍ ପାଇଁ, ମାନେ ଫଟୋସୁଟ୍ ପାଇଁ ବାହାରି ଯାଇଥିଲୁ। ଖରା ପ୍ରବଳ, 2:30 ବେଳେ ଏମିତି ବାହାରି ଯାଇଥିଲୁ। ତ ଯାଇକି ସେଇଠି ପହଞ୍ଚିଲା ପରେ ଜଣାପଡ଼ିଲା କି ସେମାନେ ଡ୍ରେସ୍ ମଧ୍ୟ ପ୍ରୋଭାଇଡ଼ କରନ୍ତି ଆଉ ତା ସହିତ ମେକଅପ୍ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି। ତ ମୁଁ ଏଇଠି ବସିକି ଟିକେ ଟିକେ ମେକଅପ୍ ଫେକଅପ୍ ହେଇଯାଉଛି। ମେକଅପ୍ ହେଇସାରିଲା ପରେ ମୋର ଫଟୋସୁଟ୍ ହେବ। ଆଉ ମୋ ମେକଅପ୍ ଦେଖିକି ଆଞ୍ଜେଲ ଜିଦ୍ କରିଥିଲା କି ତାକୁ ବି ଟିକେ ମେକଅପ୍ ଦରକାର, ତ ସେଥିପାଇଁ ସିଏ ବି ଟିକେ ଟିକେ ଏଇଠି ମେକଅପ୍ ହେଉଛି। ମେକଅପ୍ ହେଇସାରିଲା ପରେ ଆମର ପୁରା ଫ୍ୟାମିଲି ଫଟୋସୁଟ୍ ହେବ। ଆକ୍ଚୁଆଲି ସେମାନେ କହିଥିଲେ କି କମ୍ପ୍ଲିମେଣ୍ଟାରୀ ଗୋଟେ ହିଁ ଫଟୋ ଦେବେ। ତ କମ୍ପ୍ଲିମେଣ୍ଟାରୀ ଯେହେତୁ ଫଟୋ ଗୁଡ଼ା ଭଲ ଆସିଥିଲା, ଆମେମାନେ କିଛିଟା ଫଟୋ ପରଚେଜ୍ ବି କରିଥିଲୁ। ପାଖାପାଖି 10ଟା, ହଁ, 10ଟା ଫଟୋ ଆମେ ଚୁଜ୍ କରିଥିଲୁ। ସେଇଥିରୁ ସେଇ 10ଟା ଆମକୁ କିଣିବାକୁ ପଡ଼ିଥିଲା, ଆଉ ବାକି ଗୋଟେ କମ୍ପ୍ଲିମେଣ୍ଟାରୀ। ତ ଟୋଟାଲ୍ 11ଟା ଫଟୋ ଉଠିଥିଲା। ତ ବହୁତ ସାରା ଆପଣମାନେ ଦେଖନ୍ତୁ ଫଟୋ ଗୁଡ଼ା, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତା ସହିତ ମୋର ଗୋଟେ ପ୍ରଥମ ଏକ୍ସପିରିଏନ୍ସ ଯେହେତୁ ଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା।
ଡେଲିରେ ସବୁଦିନ ଅଛି।
Yes. Correct. Okay, Bobby, actually I'm in a presentation right now. I'm getting a call.
ଆଉ ଯେଉଁ ମାସରେ ଯିଏ ପ୍ୟାକେଜ୍ ନେଇଥିବ ସେଟା ଗଲା, ଯଦି ହେଉନଥିବ ତାକୁ ମିଳିବନି।
Photos one probably I will take. Huh? Yeah, please. Huh? That see, that would be a good. You see, you can see the good big difference in that. You know, when we. ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ନା? ତିନି।
କରିଛି ତ ମୁଁ।
Yeah, sir. So what he said to me, so you'll be getting five edited soft copies already.
Okay.
କରତି ଆଗୁନି।
Okay, which you can edited all unedited you can give.
ଧୀରେ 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 ଧୀରେ।
Four is that is a no, that is in 12,500 packages.
ତ ଏଇଠି ଆସିଲା ପରେ ଦେଖନ୍ତୁ ବେଡ଼୍ର ଅବସ୍ଥା କେମିତି ଥିଲା, କାହିଁକିନା ଆମେ ଖାଇକି ଜଲ୍ଦି ଜଲ୍ଦି ପଳେଇଥିଲୁ ଆଉ ମୁଁ ବେଡ଼ସିଟ୍ ଫେଡ଼ସିଟ୍ କିଛି ବି ମାନେ ଭାଙ୍ଗିକି ରଖିନଥିଲି। ତ ସେଥିପାଇଁ ଏବେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ରଖିଦେଉଛି। ଆଉ ସତ କହିବାକୁ ଗଲେ ଆଞ୍ଜେଲ ନା ଏଇସବୁ ଜିନିଷରେ ବହୁତ ହେଲ୍ପ କରେ। ମୋତେ ବହୁତ ଭଲ ଲାଗେ ତାର ଏଇ ଛୋଟ ମୋଟ ସବୁ ହେଲ୍ପ ଦେଖିକି। ମୁଁ ଯେତେବେଳେ ବି କ'ଣ ବି କାମ କରୁଥିବି ନା, ଫଟକିନା ଉଠିକି ପଳେଇ ଆସିବ। ଏବେ ଯେମିତି ଦେଖନ୍ତୁ, ସେ ବସିକି ଟେବୁଲ୍ ଉପରେ, ଆପଣମାନଙ୍କୁ ଛୋଟିଆ ଛୋଟିଆ ସବୁ ଟଏସ୍ ତାର ଦେଖାହେଉଥିବ ଥିଲା, ମାନେ ଟେବୁଲ୍ ଉପରେ କହୁଛି, ତା ବେଡ଼୍ ଉପରେ। ବଟ୍ ସିଏ ଆସିଗଲା, ମାମା ହାତରେ ନ ହଉ କି ନ ହଉ, ହାତରେ ଆସିଯିବ କି ମାମା ମୁଁ ଏଇଟା କରିଦେବି, ମାମା ମୁଁ ସେଇଟା କରିଦେବି କହିକି। ତ ମୋତେ ସେଇ ଜିନିଷ ଗୁଡ଼ା ବହୁତ ଭଲ ଲାଗେ କି ହଁ, ଗୋଟେ ମାନେ ଘରେ ଗୋଟେ ଝିଅଟେ ଥିଲେ ନା, ଯାହା ବି ହେଉଛି ହଉ, ମାଆକୁ ଏଇସବୁ ଜିନିଷ ଗୁଡ଼ାରେ ବହୁତ ହେଲ୍ପ ହେଇଯାଏ। ଆଉ ଏବେ ତ ଏମିତି ଅଛି, ବଡ଼ ହେଲେ ଭାବୁଛି ଭଲ କରିବ। ଆଉ ଏବେ ଦେଖନ୍ତୁ କେଉଁ ଗୀତରେ ଡ୍ୟାନ୍ସ କରୁଛି କହିଲେ, ଟେଙ୍ଗେ ଟେଙ୍ଗେ ସେ ଗୀତରେ ଡ୍ୟାନ୍ସ କରୁଛି। ତାକୁ ଏଇ ଗୀତଟା କେଜାଣି କାହିଁକି ଏତେ ଭଲ ଲାଗୁଛି, କହୁଛି ମାମା ଗୋଟେ ରିଲ୍ସ କରିବି, ରିଲ୍ସ କରିବି। ତ ତାର ତ ଗୋଟେ ରିଲ୍ସ ବି ବନେଇ ଦେବାର ଅଛି। ତ ଏବେ ଏଇସବୁ ରଖି ସାରିଲା ପରେ ଏବେ ଷ୍ଟାର୍ଟ ହେବ ଆମ ମା ଝିଅଙ୍କର ହସ୍ପିଟାଲ ବ୍ୟାଗ୍ ସଜେଇବା, କାହିଁକିନା ମୁଁ ମୋର ଟ୍ରଲିଟା ସଜେଇ ନଥିଲି, କାହିଁକିନା ମୋର ଜିନିଷ ସହିତ ଆଞ୍ଜେଲ ଆଉ ପଣ୍ଡାମୁଙ୍କର ବି ଜିନିଷ ରହିବ। ତ ସେଥିପାଇଁ ଟ୍ରଲିଟା ଏବେ ସଜା ହେଉଛି। ଟ୍ରଲିଟା ଫଟାଫଟ ସେ ସଜେଇକି ତାପରେ ଟିକେ ଫ୍ରି ହେବି, ଟିକେ ବସିବି। ଆଉ ମାନେ ଦିନ ସାରା ଏମିତି ଟିକେ ଭାଗମ ଭାଗ ହେଲା ବେଳକୁ ନା ବହୁତ ଟିକେ ଇଏ ଲାଗେ। ଆଉ ଏଇଠି ଟ୍ରଲିଟା ଟିକେ ଗନ୍ଧିଆ ବି ହେଇଯାଇଥିଲା ଉପରଟା, ତ ତାକୁ ଟିକେ ଓଦା କପଡ଼ାରେ ପୋଛିବାକୁ କହିଲା ନା, ଆଞ୍ଜେଲ କହୁଛି ନାଇଁ ମାମା, ମୁଁ ପୋଛିଦେବି, ମୁଁ ପୋଛିଦେବି। ତ ସିଏ ବସିକି ପୋଛିଲା। ତାପରେ ଆମେ ଦୁଇ ଜଣ ମା ଝିଅ ମିଶିକି ରଖିଦେଲୁ। ସେ ହସ୍ପିଟାଲ ପାଇଁ ଛୁଆର ତ ହେଇଯାଇଥିଲା ସବୁ। ଏବେ ମୁଁ କହିଦେଲୁ?
ସବୁ କହିଲି।
ଆଚ୍ଛା, ଆଞ୍ଜେଲ କହିସାରିଲାଣି।
ମୁଁ କହିଲି ଧନ, ଏଇଟା ଆମେ ଦଶଟି ଟୁଥପେଷ୍ଟ ନେଇବା, ମୋର ରହିବ, ପାପା ରହିବ ଆଉ ମାମା ରହିବ। ବେବି ତନ ତୁ ଆଇଛି ହେଇଥିଲେ ଆମେ ତୋ ପାଇଁ ଏଇଠି ରଖିଥିଲୁ, ତମ ପାଇଁ ଗନ୍ଧିଆ ହବନି।
ଆଚ୍ଛା, ମୁଁ ଭାଙ୍ଗିକି ଖାଲି ରଖିଦେଇଛି ବ୍ୟାଗରେ ପୁରେଇବା କଥା, କାହିଁକିନା ତଳ ଗୋଟେ କପଡ଼ା ପକେଇକି ରଖା ହେଇଛି, ତା ଉପରେ ଉପରେ ସବୁ ଜିନିଷ ରଖିଛି। ତ ସେଥିପାଇଁ ଏବେ ରଖିଦେଲା ମାନେ ନା।
ଏବେ ଏସି ଚାଲିଛି, ଏସି।
ହଁ, ଗରମ ଅଛି ଆଉ ପେସେନ୍ସ ନାହିଁ ସେଥିପାଇଁ। ତ ଏଟା କ'ଣ ସବୁ ପଡ଼ିଲା ସନ୍ଧ୍ୟା?
କଣ ରହିଲା? ମେହେନ୍ଦି, ମେହେନ୍ଦିଟା, ମେହେନ୍ଦିଟା ମାମା, ମେହେନ୍ଦି।
ମେହେନ୍ଦି ନା ବ୍ୟାଗରେ ପଡ଼ିଲା ବା।
ମେହେନ୍ଦି ମୁଁ ଶୁଣିଲି।
ତ ଏବେ ଯାଉଛି, ଫଟାଫଟ ସେ ରଖିଦେବି, ତାପରେ ତଳଟା ଖାଲି ହେଇଯିବ। ନହେଲେ ଯିଏ ସକାଳୁ ଆସୁଛନ୍ତି ନା ଯେଉଁ କାମ କରିବା ପାଇଁ, ତାଙ୍କୁ ବି ଅସୁବିଧା ହେଉଛି ନା, କପଡ଼ା ପତ୍ର ସବୁ ପଡ଼ିକି ରହିଲେ। ଆଉ
ପୁରା ଆସଦା ଦିଅ।
ହଁ।
ମାମା, ମୋର ରାଇସ୍ ଏଇ ତୁଲାରେ। ଏମିତି ତ ବେଶୀ, ହଁ ହଁ, ବେଶୀ, ହଁ। ରେ ତୁଲା ମୋର।
ତୋର। ଆପଣମାନେ ଦେଖିଲେ, ହସ୍ପିଟାଲ ବ୍ୟାଗ୍ ବି ପ୍ୟାକ୍ ହେଇଗଲା, ଆଉ କିଛି ବାକି ନାହିଁ। ସବୁ ଜିନିଷ ମୁଁ ରଖିଦେଲି, ମାନେ ଯାହା ଯେମିତି ରଖିବା କଥା। ଆଉ ଖାଲି ଯାହା ଛୋଟ ମୋଟ କିଛି ମେକଅପ୍ ରଖିବି ଆଉ ବ୍ରସ୍, ଆମର ଟୁଥବ୍ରଶ୍ ସେଟ୍ ଗୁଡ଼ା ରଖିବି। ତ ସେଇ ସବୁ ପାଇଁ ମୋତେ ଟିକେ ବାହାରୁ ସପିଂ କରିବାକୁ ପଡ଼ିବ, କାହିଁକିନା ଛୋଟ ଗୋଟେ ଟୁଥପେଷ୍ଟ ଆଉ ତା ସହିତ ବ୍ରସ୍ ଦୁଇ ତିନିଟା ଆଣିବାକୁ ପଡ଼ିବ। ଆଉ ମୋର ମେକଅପ୍ ଯାହା ମୁଁ ରେଗୁଲାରଲି ବ୍ୟବହାର କରେ ନା, ସେଇ ସବୁକୁ ମୋତେ ରଖିବାକୁ ପଡ଼ିବ। ତ ସେଥିପାଇଁ ସେଇଟା ଟିକେ ପଛରେ ରଖିବି। ତ ଗୋଟେ ପାଉଚରେ ଏବେ ଆଉ କିଛି ବି ରଖିନି, ଖାଲି ୱାଇପ୍ସ ଫାଇପ୍ସ ଏଇସବୁ ରଖିଛି। ସେସବୁ କମ୍ପ୍ଲିଟ୍ ଭିଡ଼ିଓ ଆସିବ ଆପଣମାନଙ୍କୁ, ମେ ବି ନେକ୍ସଟ ଭିଡ଼ିଓରେ ଆସିପାରେ। ଆଉ ଆପଣମାନଙ୍କୁ ଫଟୋସୁଟ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଫଟୋସୁଟ୍ ତ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଗୋଟେ ଦିନ ମାନେ ଡ୍ରିମ୍ କମ୍ସ ଟ୍ରୁ କହିଲେ ଚଳେ। ଆଞ୍ଜେଲ ଟାଇମ୍ରେ ତ ଏସବୁ କିଛି ଜଣା ନଥିଲା, ତାପରେ ସେତେବେଳକୁ ଏତେ ଫେସିଲିଟି ବି ନଥିଲା, କାହିଁକିନା ମଦରହୁଡ଼ରେ ମୁଁ ଡେଲିଭର କରେଇଥିଲି, ବଟ୍ ସେ ଟାଇମ୍ରେ ପ୍ୟାକେଜ୍ ଏଇସବୁ ଅଲଗା ଥିଲା। ପ୍ୟାକେଜ୍ ଆମେ ନେଇଥିଲୁ, ବଟ୍ ତାଙ୍କର ଯେଉଁ ଇଏ ଗୁଡ଼ା ମାନେ condition, terms and condition, facility ଏଇସବୁ ଅଲଗା ଥିଲା। ତ ଆଞ୍ଜେଲର ମୋତେ ବର୍ଥ ଟାଇମ୍ରେ, ମାନେ ବର୍ଥ ପରେ ଯେଉଁ ଗୋଟେ କମ୍ପ୍ଲିମେଣ୍ଟାରୀ ଫଟୋ ମିଳିଥିଲା, ମୁଁ ଆପଣମାନଙ୍କୁ କେବେ ଆଉ ଗୋଟେ କେବେ ଦେଖେଇବି। ସେ କୁନିଟେ ମାନେ ଶୋଇକି ଗୋଟେ ତାର ପିକ୍ଚର ନିଆ ହେଇଥିଲା। ତ ସେଇଟାକୁ ଆମକୁ ସେମାନେ ଫ୍ରେମ୍ କରିକି ଦେଇଥିଲେ। ବାକି ଏବେ ଆଉ କିଛି ବି ସେମିତିଆ କିଛି ଫ୍ରେମ୍ କରିକି ମାନେ ମ୍ୟାଟର୍ନିଟି ଏଇସବୁ କିଛି ଦେଇନଥିଲେ। ବଟ୍ ଏବେ ଯେହେତୁ ଏଇସବୁ ହେଲା, ତ ଭଲ ଲାଗୁଛି, ମାନେ ଖୁସି ଲାଗୁଛି ଗୋଟେ, ଯାହା ହଉ କିଛି ଗୋଟେ ଜିନିଷ ମେମୋରେବୁଲ୍ ହେଇକି ରହିଲା ବୋଲି। ତ ଏବେ ଖାଲି ଦିନ ଗଣିବା କଥା, ଆଉ କିଛି ନାହିଁ। ଗୋଟେ ଗୋଟେ ଦିନ ଗଲେ ଲାଗୁଛି ଗୋଟେ ଗୋଟେ ମାନେ ବଡ଼ ବଡ଼ ଟାଇମ୍ ଗଲା ପରିକା। ତ ଏବେ ଆମାଜନରେ ଆପଣମାନଙ୍କୁ ସେଲ୍ ମିଳିଯିବ। ତ ମୁଁ କିଛିଟା ଜିନିଷ ନେଇଛି। ସ୍ପେଶାଲି କେତେଟା ଜିନିଷ ମୁଁ ମେଡ଼ିକାଲର ହସ୍ପିଟାଲ ବ୍ୟାଗ୍ରେ ବି ରଖିବି, ଆଉ କେତେଟା ଜିନିଷ ମୁଁ ୟୁଜ୍ ମଧ୍ୟ କରେ, ସେସବୁ ସରିଯାଇଥିଲା। ତ କିଛିଟା ଜିନିଷ ସେୟାର କରିବି ଆପଣମାନଙ୍କୁ, ଲିଙ୍କ ପ୍ରୋଭାଇଡ଼ କରିଦେବି ତଳେ ଡିସ୍କ୍ରିପସନ୍ ବକ୍ସରେ। ଏବେ ଚାଲିଛି ଆମାଜନ ଗ୍ରେଟ୍ ସମର ସେଲ୍, ଯେଉଁଥିରେ ଆପଣମାନଙ୍କୁ ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ କପଡ଼ାରେ 50ରୁ 80% ଡିସକାଉଣ୍ଟ ମିଳିଯିବ। ସେଲ୍ ଷ୍ଟାର୍ଟ ହେଉଛି 2 ମେରୁ। ଆଉ ତା ସହିତ ଆପଣମାନେ ଯଦି ପ୍ରାଇମ୍ ମେମ୍ବର, ଆପଣମାନଙ୍କୁ ଏର୍ଲି ଏକ୍ସେସ୍ ମିଳିବ। ରାତି 12ଟା ପରେ ଆପଣମାନେ ଆରାମସେ ଏକ୍ସେସ୍ କରିପାରିବେ। ସେଲ୍ ମାନେ ଏଣ୍ଡ ହେବ 7 ମେରେ। ତ 2ରୁ 7 ମେ ଯାଏଁ ଆପଣମାନେ ଆରାମସେ ସପିଂ କରିପାରିବେ। ସେଇଥିରେ ଆପଣମାନଙ୍କୁ 1500ରୁ ଅଧିକ ବ୍ରାଣ୍ଡ ମିଳିଯିବ, ଆଉ ତା ସହିତ 3 ଲକ୍ଷରୁ ଅଧିକ ଷ୍ଟାଇଲିଂ କପଡ଼ା ବି ମିଳିଯିବ। ମୁଁ କିଛିଟା ଜିନିଷ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ବି ସେୟାର କରିଥିଲି, ବହୁତ ବଢ଼ିଆ ବଢ଼ିଆ ମ୍ୟାଟର୍ନିଟି ୱେୟାର। ସେଇଥିରେ ବହୁତ ସାରା ଅଫର୍ ଅଛି। ଆପଣମାନେ ସେଇ ଭିଡ଼ିଓକୁ ଯାଇକି ନିଶ୍ଚୟ ଦେଖିବେ। ଆଉ ଯଦି ଭଲ ଲାଗୁଛି, ଆଡ୍ ଟୁ କାର୍ଟ କରିକି ଜଲ୍ଦି ଜଲ୍ଦି ଯାଇକି ଫଟାଫଟ କିଣନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ମୋର ସ୍କିନ୍ କେୟାରର କିଛି ଏସେନ୍ସିଆଲ ଜିନିଷ, ଯେଉଁଥିରେ କି ସ୍କିନ୍ଟା ଆପଣମାନେ ଦେଖୁଛନ୍ତି ଏତେ ବି ପିଗମେଣ୍ଟେଡ୍ ହେଇନି, କାହିଁକିନା ମାନେ ଯଦି ପ୍ରେଗନେନ୍ସିରେ ଆପଣମାନେ କେୟାର କରୁନାହାନ୍ତି, ତାହେଲେ ସ୍କିନ୍ ପିଗମେଣ୍ଟେଡ୍ ହେଇଯାଏ ଆଉ ଏଇସବୁ ଡାର୍କ ପାଚେସ୍ ଏସବୁ ହେଇଯାଏ। ବଟ୍ ସେସବୁ ଏବେ ପର୍ଯ୍ୟନ୍ତ ମୋର କିଛି ନାହିଁ। ତ କ'ଣ କ'ଣ ନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଯେଉଁଟା ମୋତେ ବହୁତ ପସନ୍ଦ ଲାଗେ, ସେଇଟା ହେଉଛି ଲାକ୍ମିର ମଇଶ୍ଚରାଇଜର, ଡେଲି ମଇଶ୍ଚରାଇଜର। ଏଇଟା ମୋତେ ବହୁତ ପସନ୍ଦ ଆଉ ଆର ବାସ୍ନାରେ ହିଁ ମୁଁ ପୁରା ଫିଦା। ଯେବେ ବି ମାନେ ଟିକେ ମାନେ ଲଗେଇବା ପାଇଁ କିଛି ମୁହଁରେ ଇଚ୍ଛା ହେବ କି ଗୋଡ଼ ହାତରେ ଲଗେଇବା ପାଇଁ ବି ଇଚ୍ଛା ହେବ, ମୁଁ ଏଇ ମଇଶ୍ଚରାଇଜରଟାକୁ ୟୁଜ୍ କରେ। ଡେଲି ତ ୟୁଜ୍ କରିପାରେନି, ବଟ୍ ତଥାପି ବି ମୋଷ୍ଟଲି ମୁଁ ଏଟାକୁ ୟୁଜ୍ କରେ। ନହେଲେ ମୋର ଆଉ ଗୋଟେ ଫେସ୍ କ୍ରିମ୍ ଅଛି, ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି, ତ ସେଇଟାକୁ ୟୁଜ୍ କରେ। ତ ଏଇଟା ହେଉଛି ସେଇ ମଇଶ୍ଚରାଇଜର। ଏଇଟାକୁ ମୋର ବ୍ୟାଗ୍ରେ ମୁଁ ଇନକ୍ଲୁଡ଼ କରିବି। ତାପରେ ଏବେ ଯେହେତୁ ସମର ପୁଣି ଷ୍ଟାର୍ଟ ହେଇଯାଇଛି, ମୁଁ ଆଗରୁ ବି ସନସ୍କ୍ରିନ୍ ଏତେ ୟୁଜ୍ କରୁନଥିଲି, ବଟ୍ ଏବେ ଯେହେତୁ ଟିକେ ମାନେ ସମର ଷ୍ଟାର୍ଟ ହେଇଗଲା, ସନସ୍କ୍ରିନ୍ ମୋର ସରିଯାଇଥିଲା, ସେଥିପାଇଁ ମାମା ଆର୍ଥର ଭିଟାମିନ୍ ସି ଡେଲି ଗ୍ଲୋ ସନସ୍କ୍ରିନ୍ଟା ମଗେଇଲି। ଆଉ ଏଇଟା ବହୁତ ଭଲ। ଏଇଟାକୁ ଆମେ ଦୁଇ ଜଣ ଯାକ ୟୁଜ୍ କରୁଛୁ, ମାନେ ପଣ୍ଡା ବାବୁ ବି ୟୁଜ୍ କରୁଛନ୍ତି, ମୁଁ ବି ୟୁଜ୍ କରୁଛି। ତ ସିଏ ଯେତେବେଳେ ସୁଇମିଂ ଫୁଇମିଂ ଯାଆନ୍ତି, ଟିକେ ଅଧିକ କ୍ୱାଣ୍ଟିଟିର ଲଗାନ୍ତି, ସେଥିପାଇଁ ଗୋଟେ ବଡ଼ ଟ୍ୟୁବ୍ଟେ ଅର୍ଡ଼ର କରିଦେଇଛୁ। ଏଥିରେ SPF PA+++ ଅଛି, ତ ଆପଣମାନଙ୍କୁ ପୁରା ଭଲ ମିଳିଯିବ, ମାନେ ଗୋଟେ ଭଲ କଭରେଜ ମିଳିଯିବ। ତ ଖରାଦିନ ଯେହେତୁ ଆପଣମାନେ ନିହାତି ଭାବରେ ସନସ୍କ୍ରିନ୍ ଖୋଜୁଥିବେ, ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ ଏଇଟା ଲଗାନ୍ତୁ। ଆଉ ବିଲକୁଲ ବି ଷ୍ଟିକି ହ୍ୱାଇଟ୍ ପ୍ୟାଚେସ୍ ଏଇସବୁ କିଛି ବି ଆସିବନି ସ୍କିନ୍ରେ, ଭଲ ଲାଗିବ ଆପଣମାନଙ୍କୁ ନିହାତି ଭାବରେ। ତ ଏଇଟା ହେଉଛି ସେଇ ସନସ୍କ୍ରିନ୍। ତାପରେ ମୁଁ ଯେଉଁଟା ଡେଲି କ୍ରିମ୍ ୟୁଜ୍ କରେ, ମାନେ ଗାଧେଇ ସାରିଲା ପରେ, ସେଇଟା ହେଉଛି ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଜେଲ୍ କ୍ରିମ୍, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି ଆଜିକାଲି। ଆର ବାସ୍ନାଟା ବି ବହୁତ ବଢ଼ିଆ। ତ ଏଇଟାକୁ ପ୍ରାୟ ପାଖାପାଖି ହେଇଗଲାଣି, 2 ୱିକ୍ସରୁ ଉପରେ ହେଲାଣି ଏଇଟାକୁ ୟୁଜ୍ କରୁଛି। ଲଗେଇଲା ପରେ ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସେ। ଏବେ ବି ସେଇ ମଇଶ୍ଚରାଇଜରଟା ଲଗେଇଛି, ବିଲକୁଲ ବି କିଛି ଆଉ ତା ଉପରେ ଲଗେଇବା ଦରକାର ନାହିଁ। ଆପଣମାନଙ୍କୁ ଗୋଟେ ଭଲ ଗୋଟେ ନ୍ୟାଚୁରାଲି ଗ୍ଲୋ ଦେବ, ପ୍ଲସ୍ ଆର ବାସ୍ନାଟା ବି ବହୁତ ମୋତେ ବଢ଼ିଆ ଲାଗିଲା, ସେଥିପାଇଁ ଏଇଟାକୁ ୟୁଜ୍ କରୁଛି। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ସବୁବେଳେ ପ୍ରିଫର କରେ, ଯେତେବେଳେ ବି ମେକଅପ୍ ଫେକଅପ୍ ରିମୁଭ୍ କରେ, ଯେମିତିକି ଏବେ ଫଟୋସୁଟ୍ ପାଇଁ ଛୋଟିଆ ମୋଟିଆ କିଛି ମେକଅପ୍ ହେଇଥିଲା, ସେସବୁ ରିମୁଭ୍ କରିବା ପାଇଁ କି ବାହାରୁ କୁଆଡ଼େ ଯାଉଛି, ଡର୍ଟ ମୁହଁରେ ଅଛି, ସେସବୁକୁ ମାନେ କାଢ଼ିବା ପାଇଁ ମୁଁ ମାଇସେଲାର ୱାଇପ୍ସ ୟୁଜ୍ କରେ, ଯେଉଁଟାକି ହେଉଛି ମାମା ଆର୍ଥର। ଏଇଟା ବହୁତ କାମିକିଆ, ମାନେ ମୋର ଏଇଟା ବୋଧେ ସେକେଣ୍ଡ ଟାଇମ୍ ମୁଁ ୟୁଜ୍ କରୁଛି। ଆର ଗୋଟେ ପ୍ୟାକ୍ ଅଲରେଡ଼ି ସରେଇ ସାରିଲିଣି। ଏଥିରେ ଆପଣମାନଙ୍କୁ ୱାଟର ଆଉ ଆଲୋଭେରା ମିଳିଯିବ। ଏଇଟାକୁ ଆପଣମାନେ ଆରାମସେ ଆଖିରେ, ଲିପ୍ସରେ, ପୁରା ଆରାମସେ ୟୁଜ୍ କରିପାରିବେ। ତ ଲିପ୍ସ ପାଇଁ ଆଉ ଆଇସ୍ ପାଇଁ ଏଇଟା ବହୁତ ସେଫ୍। ତ ଆପଣମାନଙ୍କୁ କିଛି ବି ଓରି ହେବାର ନାହିଁ। ଏଇ ମାଇସେଲାର ୱାଇପ୍ସଟା ଆପଣମାନଙ୍କୁ ପଡ଼ିବ 299, ବଟ୍ ଏବେ ଅଫର୍ ଫଫର୍ ଚାଲିଛି, ଆପଣମାନେ ନିହାତି ଭାବରେ ଦେଖିପାରିବେ। ତା ସହିତ ଏଥିରେ ନା ଆପଣମାନଙ୍କୁ 30 ୱାଇପ୍ସ ମିଳିଯାଉଛି। ତ ଆରାମସେ ଗୋଟେ ମାସେ ଯଦି ବି ଆପଣମାନେ ଡେଲି ୟୁଜ୍ କରୁଛନ୍ତି, ତାହେଲେ ବି ମାସେ ଆପଣମାନଙ୍କର ଆରାମସେ ପଳେଇବ। ତ ଏଇଟା ହେଉଛି ସେଇ ୱାଇପ୍ସ। ତାପରେ ମୁଁ ଆପଣମାନଙ୍କୁ କହିଥିଲି, ସବୁବେଳେ ନାଇଟ୍ ଟାଇମ୍ ସ୍କିନ୍ କେୟାର ରୁଟିନ୍ରେ ମୋର ମୁଁ ଆଡ଼୍ କରେ aloe vera jail. Aloe vera jail ଆପଣମାନେ ଷ୍ଟ୍ରେଚ୍ ମାର୍କ ଉପରେ ବି ଲଗେଇ ପାରିବେ, ବହୁତ ସେଫ୍। ତା ସହିତ ଗୋଟେ ଯେଉଁ କୁଲିଂ ତାର ଇଫେକ୍ଟ ଥାଏ ନା, ସେଥିପାଇଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ଯେଉଁ ନେକ୍ ଏରିଆରେ ପିଗମେଣ୍ଟେଡ୍ ହେଇଯାଏ, ଏସବୁ ପାଇଁ ଆଲୋଭେରା ଜେଲ୍ ବହୁତ ବଢ଼ିଆ। ତ ମୁଁ ଏଇଟା ଗୋଟେ ୟୁଜ୍ କରୁଛି, ଖାଦି ଅର୍ଗାନିକ୍ର ଆଲୋଭେରା ଜେଲ୍, ଯେଉଁଟାକି ପୁରା ଟ୍ରାନ୍ସପାରେଣ୍ଟ ଆଉ ଆର ବାସ୍ନାଟା ବି ବହୁତ ନ୍ୟାଚୁରାଲ, ମାନେ ଏମିତି ପୁରା ଆର୍ଟିଫିସିଆଲ ପରଫ୍ୟୁମ୍ ମାରିକି ଯେଉଁ ଦିଅନ୍ତି, ସେଇଟା ବିଲକୁଲ ବି ନାହିଁ। ମାନେ ଟିକେ ଅର୍ଗାନିକ ଟାଇପ୍ର ବାସ୍ନା ହେଉଛି। ଆଉ ଆରାମସେ ଏଇଟାକୁ ଆପଣମାନେ ଷ୍ଟ୍ରେଚ୍ ମାର୍କ ଉପରେ ନହେଲେ ନାଇଟ୍ ଟାଇମ୍ ସ୍କିନ୍ କେୟାର ରୁଟିନ୍ରେ ନାହିଁ ଯଦି ଆଲୋଭେରା ଜେଲ୍ ଆପଣମାନେ କେମିତି ୟୁଜ୍ କରିବେ ମୁଁ କହିଦେଉଛି। ଗୋଟେ ଜେଲ୍ ଭଳିକା ମୁହଁରେ ଟିକେ ଥିକ୍ ଲେୟାର ଆପ୍ଲାଏ କରିଦିଅନ୍ତୁ। ତାପରେ ଆପଣମାନେ ମୁହଁ ଯେମିତି ଫେସ୍ ୱାଶ୍ କରନ୍ତି ନା, ଫେସ୍ ପ୍ୟାକ୍ ପରେ ସେମିତିଆ ଫେସ୍ ୱାଶ୍ କରିପାରିବେ। ବହୁତ ବଢ଼ିଆ ଗ୍ଲୋ ଦେଇଥାଏ ଆଉ ବିଲକୁଲ ବି ପିମ୍ପଲ୍ ଫିମ୍ପଲ୍ ନାହିଁ। ଆଉ ଆପଣମାନେ ମୋ ମୁହଁ ଦେଖନ୍ତୁ, ସରି, ମେକଅପ୍ ଫେକଅପ୍ କିଛି ନାହିଁ, ତଥାପି ବି ଭଲ ଲାଗେ ମୋତେ, ଏଇଟା ୟୁଜ୍ କରୁଛି। ତାପରେ ଏବେ ମୋତେ ଆକ୍ଚୁଆଲି ହେୟାର ରିମୁଭାଲ କରିବାର ଥିଲା, ମାନେ ଆମର ହାତ ଗୋଡ଼ର ହେୟାର ବି କ୍ଲିନ୍ କରିବାର ଥିଲା ବିଫୋର୍ ଗୋଇଂ ଟୁ ହସ୍ପିଟାଲ। ତ ସେଥିପାଇଁ ମୁଁ ନେଇଯାଇଛି ଏଇଟା ଗୋଟେ ନ୍ୟୁଡ୍ର ହେୟାର ରିମୁଭାଲ କ୍ରିମ୍, ଯେଉଁଟାକି ଆଣ୍ଟି ଟ୍ୟାନିଂ ଅଛି। ଏଇଟାକୁ ମୁଁ ଆଗରୁ ବି ୟୁଜ୍ କରିଛି, ଆର ରେଜଲ୍ଟ ମୋତେ ଭଲ ଲାଗିଲା। ତ ଏଇଟା ସେଥିପାଇଁ ଗୋଟେ ଅର୍ଡ଼ର କରିଥିଲି। କାଲି ଅର୍ଡ଼ର କରୁ କରୁ ଆଜି ଆସିକି ପହଞ୍ଚି ଯାଇଛି। ତ ଏଇଟା ଆର କମ୍ପ୍ଲିଟ୍ ରିଭ୍ୟୁ ଯଦି ଆପଣମାନଙ୍କୁ ଦରକାର, ମୋତେ କହିବେ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସେୟାର କରିବି ମୁଁ କେମିତି କ'ଣ କରେ। ଟ୍ୱିନିଂ ପ୍ୟାକ୍ ଅଛି, ମାନେ ଦୁଇଟା ପ୍ୟାକ୍ ଅଛି, ତ ଆରାମସେ ମୋର ହେଇଯିବ। ଗୋଡ଼ ହାତ ବି ଯଦି ୟୁଜ୍ କରୁଛି, ଅଣ୍ଡର ଆର୍ମସ୍ ୟୁଜ୍ କରୁଛି, ତାହେଲେ ଆରାମସେ ମୋର ଏଇଟା ହେଇଯାଏ। ତ ସେଥିପାଇଁ ଏଇଟାକୁ କ୍ରିମ୍ଟା ୟୁଜ୍ କରୁଛି, ଯେଉଁଟାକି ପେନଲେସ୍ ମେଥଡ଼ ଆଉ ବହୁତ ଫଟାଫଟ ମଧ୍ୟ ହେଇଯାଏ। ତ ସେଥିପାଇଁ ଏଇଟା ଗୋଟେ ନେଇଛି। ବାସ୍, ଏତିକି ଛୋଟିଆ ମୋଟିଆ ସବୁ ଜିନିଷ ନେଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଦରକାର, ଲିଙ୍କ୍ ସବୁଗୁଡ଼ା ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ମୋ ପାଇଁ ସବୁ ପ୍ୟାକ୍ କରିଛି ଆଉ କମ୍ପ୍ଲିଟ୍ ମାନେ ଗୋଟେ ଓଭରାଲି ଆଇଡ଼ିଆ ବି ଦେଇଦେବି। ମୁଁ ଚାହୁଁଛି କି ମୁଁ ଯେଉଁ ଜିନିଷଟା ଏକ୍ସପିରିଏନ୍ସ କରୁଛି, ଆପଣମାନେ ବି ସେଇ ଜିନିଷଟା କରନ୍ତୁ। ଆଉ ବହୁତ ଜଣ ମୋତେ କହି ବି ଥିଲେ କି କାହାର 7 ମାସ ଚାଲୁଛି, କାହାର 8 ମାସ ଚାଲୁଛି, ଦିଦି ସବୁ ଲିଙ୍କ୍ ସହିତ ପ୍ରୋଭାଇଡ଼ କରନ୍ତୁ। ଟ୍ରାଏ କରିବି ସବୁ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ। ଆଉ ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ବେଶୀ ବଡ଼ ବଡ଼ ଭିଡ଼ିଓ ମୁଁ କରିପାରୁନି, କାହିଁକିନା ଆକ୍ଚୁଆଲି କହିବାକୁ ଗଲେ ଛୋଟ ମୋଟ ଯାହା ହଲି ଢୁଲିକି କାମ କରିବା କଥା କରୁଛି, ବେଶୀ କିଛି କାମ କରିପାରୁନି। ବଟ୍ ଆଉ ଗୋଟେ ବହୁତ ବଡ଼ ପେଣ୍ଡିଂ କାମ ଅଛି, ଯେଉଁଟାକି ଆଞ୍ଜେଲର ସ୍କୁଲ ପାଇଁ ସବୁ ବୁକ୍ସ ଯାହା ଥିଲା ଅଧା ତାକୁ ର୍ୟାପ୍ କରିଛି, ଆଉ ଅଧା ବାକି ଅଛି। ସେଇ ଅଧାଟା ର୍ୟାପ୍ କରିଦେଲା ମାନେ ମୋର ମାନେ କାମ ସରିଯିବ, କାହିଁକିନା ତାର ଜୁନ୍ 3ରୁ ହିଁ ସ୍କୁଲ ଖୋଲି ଯାଉଛି। ତା ଆଗରୁ ତା ପାଇଁ ଗୋଟେ ବ୍ୟାଗ୍ ନେବାର ଅଛି, ଲଞ୍ଚ ବକ୍ସ ନେବାର ଅଛି, ତ ଏମିତି ସବୁ ଅଛି। ତ ତାକୁ ରେଡ଼ି କରିଦେଲା ମାନେ ମୋର ଟିକେ ଟେନସନ୍ ହାଲକା ହେଇଯିବ, କାହିଁକିନା ମୁଁ ସେ ଟାଇମ୍ରେ ବହୁତ ବିଜି ଥିବି। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।